ବିଦ୍ୟା ପ୍ରଦାୟିନୀ ମା, ସଙ୍କଟ ହାରିଣୀ ମା, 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 ମା।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୁଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୁଣ। ଯେତେବେଳେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖାଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖାଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ମନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାଙ୍କର ମନେ ପଡ୍ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେ ବୋଲି କହିଥିସନ୍। ତ ଏଇ ସମୟରେ ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ବନବାସ। ସେ ବିଷୟରେ ନେଇକରି ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ।
ଜନନୀ ମା, ମଙ୍ଗଳମୟୀ ମା ଜନନୀ।
ମା ବୀଣା ଜୟ ଠାକୁରାଣୀ, ମଙ୍ଗଳମୟୀ ମା ଜନନୀ, ମା ମଙ୍ଗଳମୟୀ ମା ଜନନୀ।
ବୋଲ ବୃନ୍ଦାବନ ବିହାରୀ ଲାଲ।